ନଜର ରଖିବା ପରବର୍ତ୍ତୀ ଖବର ଉପରେ। ସୁନ୍ଦରଗଡ଼ରେ ସିରିଜ୍ ଦୁର୍ଘଟଣା, ୩ ମୃତ ୩ ଗୁରୁତର। ସୁନ୍ଦରଗଡ଼ ଜାତୀୟ ରାଜପଥ ଭୋଜପୁରଠାରେ ଟ୍ରକ୍, ଟ୍ରାକ୍ଟର ଓ ବୋଲେରୋ ଏକସଙ୍ଗେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ବୋଲେରୋରେ ଥିବା ୩ ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଅନ୍ୟ ୩ ଜଣ ଗୁରୁତରଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସନ୍ତୋଷ ପଲେଇ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ଦୁର୍ଘଟଣାର କାରଣ କଣ, କେମିତି କଣ ହେଲା ଦୁର୍ଘଟଣା?
ହଁ ମନୋଜ, ଦେଖନ୍ତୁ, ବର୍ତ୍ତମାନ ଏକ ଗୋଟେ ସିରିଜ୍ ଦୁର୍ଘଟଣା ଘଟିଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାର ଜାତୀୟ ରାଜ୍ୟ ରାଜପଥ 10 ନମ୍ବର ଭୋଜପୁର ଠାରେ ଏକ ଠିଆ ହେଇଥିବା ତେଲ ଟାଙ୍କିକୁ ଆଣି ପ୍ରଥମେ ବୋଲେରୋ ପିଟିଛି। ତାପରେ ପରେ ସେ ଟ୍ରାକ୍ଟର ଧକ୍କା ହେଇଛି। ଯେହେତୁ ବୋଲେରୋରେ ବସିଥିବା ଆଗରେ ୩ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ଆଉ ୩ ଜଣ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସୁନ୍ଦରଗଡ଼ ସଦର ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଯାଇଛି ଏବଂ ସେଇ ମୃତ ଡେଡ୍ ବଡିକୁ ବର୍ତ୍ତମାନ ମେଡିକାଲରେ ଆଣି ପହଞ୍ଚାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବର୍ତ୍ତମାନ ରାସ୍ତାକୁ ସ୍ୱାଭାବିକ କରିଥିବାର ସୂଚନା ମିଳିଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆମ ପ୍ରତିନିଧି ସୂଚନା ଦେଉଥିଲେ। ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ସିରିଜ୍ ଦୁର୍ଘଟଣା ଘଟିଛି। ଟ୍ରକ୍, ଟ୍ରାକ୍ଟର, ବୋଲେରୋ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ୩ ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ରାସ୍ତା ମଧ୍ୟ କ୍ଲିୟର କରିଛି ପୋଲିସ। ବର୍ତ୍ତମାନ ଯାତାୟାତ ସ୍ୱାଭାବିକ ହୋଇଛି।